ଯଦି ଆପଣ ଝଟାପଟ ମାତ୍ର 5 ମିନିଟ୍ରେ କିଛି ଆଚାର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆଚାରକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 5 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯିବ ଆପଣଙ୍କର ଆମ୍ବ ଆଚାର। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 2ରୁ 3ଟା କଞ୍ଚା ଆମ୍ବ ନେଇଛି, ଗଛରୁ ଛିଣ୍ଡେଇକି ଆଣିଛି। ଏଥିରେ ଟାକୁରା ହେଇନାହିଁ, ଟାକୁରା ହେଇଥିଲେ ବି ଚଳିବ। ତାକୁ ଆଣିକି ଭଲ ଭାବେ ଆଗରୁ ଧୋଇକି ସଫା କରିନେବେ। ଆମ୍ବର ଚୋପାକୁ ଭଲ ଭାବେ ଛଡ଼େଇକି ମୁଁ ଯେମିତି ଛୋଟ ଛୋଟ ପିସ୍ କରି କାଟିଛି, ଠିକ୍ ସେମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ କଢ଼େଇ ବସାଇଦେବେ ଗ୍ୟାସ୍ରେ, ଗରମ କରିନେବେ। ଗରମ କରିସାରିଲା ପରେ ସେ ଆମ୍ବକୁ ଦେଇଦେବେ। ତାପରେ ସେଥିରେ ଦେଇଦେବେ ସ୍ୱାଦ ଅନୁଯାୟୀ ଚିନି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେତିକି ଚିନିକୁ ଆଡ଼୍ କରିଦେବେ। ମାନେ ଯଦି ଆପଣ 2 ଗିନା ପାଖାପାଖି ଆମ୍ବ ନେଉଛନ୍ତି, ତ ଗୋଟେ ଗିନା ପାଖାପାଖି ଚିନି ଦେବେ। ଚିନି ଦେଇକି ତାକୁ ମିଶାଇ ଚାଲିବେ, ଯେତେବେଳେ ଯାଏ ଚିନିଟା ଟିକେ ହାଲକା ମେଲ୍ଟ ନ ହେଇଛି। ଚିନି ହାଲକା ମେଲ୍ଟ ହେଲା ପରେ ଆସ୍ତେ ଆସ୍ତେ ପାଣି ଛାଡ଼ିବ। ପାଣି ଛାଡ଼ିବା ଭିତରେ ଏପଟେ ଆମେ କ'ଣ କରିବା ନା, କିଛି ମସଲା ସେଥିରେ ଆଡ଼୍ କରିବା, ଯେହେତୁ ଏଇଟା ଇନଷ୍ଟାଣ୍ଟ ଆଚାର। ଏବେ ଚିନି ତ ପୁରା ପାଖାପାଖି ମେଲ୍ଟ ହେଇ ଆସିଲାଣି। ଏବେ ଚାଲନ୍ତୁ ତାର କିଛି ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି ନେଇଛି ଅଧା ଚାମଚ ପାଖାପାଖି ମେଥି, ଗୋଟା ମେଥି ନେଇଛି। ଗୋଟା ମେଥି ଅଧା ଚାମଚ ନେବେ। ତାପରେ ନେବା ଅଧ ଚାମଚ ପାନମଧୁରୀ। ଆଉ ତା ସହିତ ନେବେ ସେଇ ଯେତିକି ପାନମଧୁରୀ, ଯେତିକି ମେଥି ନେଇଥିଲେ, ଠିକ୍ ସେତିକି ହିଁ କଳା ଜିରା। ଆଉ ତା ସହିତ ନେବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାକୁ ଦେଇକି ଭଲ ଭାବେ ମିଶାଇ ଚାଲିବେ। ଦେଖିବେ, କିଛି ସମୟ ମିଶାଇଲା ପରେ ଆଚାର କଲର୍ ପୁରା ବଢ଼ିଆ ଆସିଯିବ। ଆଉ ଆପଣ ଆକୁ ଝଟାପଟ ବନେଇକି ଖାଇପାରିବେ। ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଆଉ ଆପଣଙ୍କୁ ଥରେ ବନେଇ ସାରିଲା ପରେ ଫ୍ରିଜରେ ରଖିକି 7ରୁ 8 ଦିନ ପର୍ଯ୍ୟନ୍ତ ଖାଇପାରିବେ, ଜମା ବି ନଷ୍ଟ ହେବନି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଚାରଟି। ଆଉ ଏ ଆଚାର ପାଇଁ ଖରା ଜମାରୁ ବି ଆବଶ୍ୟକ ନାହିଁ। ଗଛରୁ ଆମ୍ବ ତୋଳିକି ଆଣିବେ ଆଉ ସାଙ୍ଗେ ସାଙ୍ଗେ ଆଚାର ତିଆରି କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।